ଦିନକୁ ଦିନ ମାହାଙ୍ଗାରେ ଜୁଆଡ଼ିଆମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ମାହାଙ୍ଗା ପୁଲିସ ଏବେ ଆକ୍ସନ ମୋଡ୍ରେ। କଟକ ଜିଲ୍ଲା ମାହାଙ୍ଗା ଥାନା ଅରଖପୁର ଓ କୁସୁମପୁର ଅଞ୍ଚଳର ମାହାଙ୍ଗା ପୁଲିସ ଗତକାଲି ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଆଇଆଇସି ନିର୍ଦ୍ଦେଶରେ ଏକ ଟିମ୍ ଜୁଆ ଆଡା ଉପରେ ଚଢ଼ଉ କରିଥିଲା। ସେଠାରୁ 5 ଜଣ ଜୁଆଡ଼ିଆଙ୍କୁ ମାହାଙ୍ଗା ପୁଲିସ ଗିରଫ କରି ଥାନାକୁ ଆଣିଥିଲା। ଡାକ୍ତର ପରୀକ୍ଷା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜୁଆଡ଼ିଆମାନେ ହେଲେ ମାହାଙ୍ଗା ଥାନା ବରଅଠା ଗ୍ରାମର ଅରକ୍ଷିତ ପଣ୍ଡା, ବିଶ୍ୱନାଥ ସାହୁ, ଦେବେନ୍ଦ୍ର ସାହୁ, ଶେଖ ସକିଲ ଓ ଅନ୍ୟ ଜଣେ ହେଲେ ମାହାଙ୍ଗା ସିରିପୁରା ଗ୍ରାମର ପ୍ରଶାନ୍ତ କୁମାର ବେହେରା। ସେମାନଙ୍କ ପାଖରୁ 2300 ଟଙ୍କା ସହ ଜୁଆରେ ବ୍ୟବହାର ହୋଇଥିବା ତାସ ମଧ୍ୟ ଜବତ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ମାହାଙ୍ଗା ପୁଲିସ ପାଖରୁ ସୂଚନା ମିଳିଛି। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।